ବନ୍ଧୁଗଣ, ଦେଖନ୍ତୁ, ବିଓଡି 7ର ବ୍ଲକ୍ 1ରେ ଆମର କାହା ସମ୍ପର୍କ ରହିଛି? ବିଓଡି 7ର ବ୍ଲକ୍ 1କୁ ଯିବେ ତ ଏଥିରେ ଆମର ରହିଛି ଓଡ଼ିଆ ବର୍ଣ୍ଣ ବିଚାର, ବାକ୍ୟର ଗଠନ ରୀତି ଆଉ ପ୍ରକାରଭେଦ ସମ୍ପର୍କରେ ରହିଛି। ତ ସବୁକିଛି ଫୁଲ୍ ଡିଟେଲ୍ ଦେଖିଦେବେ, ଫୁଲ୍ କଭରେଜ୍ କରିଦେବେ। ବର୍ଣ୍ଣ ସମ୍ପର୍କରେ ଦେଖିବେ, ବାକ୍ୟର ଗଠନ ରୀତି ସମ୍ପର୍କରେ ଦେଖିବେ, ଖଣ୍ଡ ବାକ୍ୟ, ତାପରେ ବାକ୍ୟର ଗଠନ ରୀତି ଆଉ ପ୍ରକାରଭେଦ ସମ୍ପର୍କରେ ବି ଦେଖିଦେବେ। ତ ଏଥିରେ କ୍ୱେଶ୍ଚନ୍ ରହିଛି, ଓଡ଼ିଆ ବର୍ଣ୍ଣମାଳାର ପରିଚୟ ପ୍ରଦାନ କର ରହିଛି, ଠିକ୍ ଅଛି। ତାପରେ ଆଉ ରହିଛି ଆମର ବାକ୍ୟର ଗଠନ ରୀତି ଆଉ ପ୍ରକାର ଭେଦ ଆଲୋଚନା କର ରହିଛି। ତ ବ୍ଲକ୍ 1ରେ ଯାହା ବି ରହିଛି ନା, ସବୁକୁ ଟିକେ ଫୁଲ୍ କଭରେଜ୍ କରିଦେବେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ବ୍ଲକ୍ 2ରେ ପଚାରିଛି, ଏ କୃଦନ୍ତ ଆଉ ତଦ୍ଧିତ ମଧ୍ୟରେ ପାର୍ଥକ୍ୟ ନିରୂପଣ କରି ଶବ୍ଦ ଗଠନରେ ଏମାନଙ୍କର ଭୂମିକା ସ୍ୱଦୃଷ୍ଟାନ୍ତ ଆଲୋଚନା କର ପଚାରିଛି। ତାପରେ କାରକର ପ୍ରକାରଭେଦ ଗୁଡ଼ିକ ଉଦାହରଣ ସହ ଆଲୋଚନା କର ପଚାରିଛି। ତ ବ୍ଲକ୍ 2ରେ ରହିଛି କାରକ, ବିଭକ୍ତି, କୃଦନ୍ତ ଆଉ ତଦ୍ଧିତ, ଏଇ ଚାରୋଟିକୁ ଦେଖିବେ। ତାପରେ ଆଉ କ'ଣ କ'ଣ ରହିଛି, ବ୍ଲକ୍ 3କୁ ଯିବେ। ବ୍ଲକ୍ 3ରେ ଆମର ରହିଛି ଉପସର୍ଗ, ପ୍ରତ୍ୟୟ, ସନ୍ଧି ଆଉ ସମାସ ରହିଛି। ତ ଏଇ ଚାରୋଟିକୁ ଦେଖିଦେବେ, ଚାରୋଟିକୁ ଫୁଲ୍ କଭରେଜ୍ କରିଦେବେ। ତ ସନ୍ଧି କହିଲେ କ'ଣ ବୁଝ, ଏଥିରେ କ୍ୱେଶ୍ଚନ୍ ପଚାରିଛି। ଏହାର ପ୍ରକାରଭେଦ ସହିତ ଉଦାହରଣ ସହ ଆଲୋଚନା କର। ତାପରେ ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ ଗୁଡ଼ିକ ସୂଚନା ପ୍ରଦାନ କର। ଆମର ଓଡ଼ିଆରେ 20ଟି ଉପସର୍ଗ ରହିଛି, ତ ସବୁକୁ ସୂଚନା ପ୍ରଦାନ କର ବୋଲି ପଚାରିଛି। ତ ଉପସର୍ଗ, ପ୍ରତ୍ୟୟ, ସନ୍ଧି, ସମାସ ଏ ଚାରୋଟିକୁ ଦେଖିବେ ବ୍ଲକ୍ 3ରୁ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ, ବ୍ଲକ୍ 4ରୁ ପଚାରିବ। ବ୍ଲକ୍ 4ରେ ରହିଛି ଓଡ଼ିଆ ଶବ୍ଦ ସମ୍ଭାର ରହିଛି। ଆମର ଶବ୍ଦ କେତେ ପ୍ରକାର ରହିଛି? ଚାରି ପ୍ରକାର ରହିଛି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଆଉ ଓଡ଼ିଆ ଶବ୍ଦର ଗଠନ ଗୁଡ଼ିକ ଦେଇଛି ବ୍ଲକ୍ 4ରେ। ଆଉ ଏକାର୍ଥ ବୋଧକ ଶବ୍ଦ, ବିପରୀତାର୍ଥ ବୋଧକ ଶବ୍ଦ, ଯୁଗ୍ମ ଶବ୍ଦ, ଓଡ଼ିଆ ସମୁଚ୍ଚାରିତ ଶବ୍ଦ, ଭିନ୍ନାର୍ଥ ବୋଧକ ଶବ୍ଦ ବ୍ଲକ୍ 4ରୁ ଆସିବ। ତ ଏଥିରେ କ୍ୱେଶ୍ଚନ୍ ଦେଇଛି, ଓଡ଼ିଆ ଶବ୍ଦ ଭଣ୍ଡାରର ବିଶ୍ଳେଷଣ କର ଆଉ ବୈଦେଶିକ ଶବ୍ଦ ଦ୍ୱାରା ଓଡ଼ିଆ ଶବ୍ଦ ଭଣ୍ଡାର କିପରି ସମୃଦ୍ଧ ହୋଇଛି ଆଲୋଚନା କର, ଏମିତି ରହିଛି। ତ ବ୍ଲକ୍ 4ରେ ଯାହା ବି ରହିଛି ସବୁକୁ ଫୁଲ୍ କଭରେଜ। ଆହୁରି କ୍ୱେଶ୍ଚନ୍ କ'ଣ ରହିଛି? ଓଡ଼ିଆ ଶବ୍ଦରେ ବୈଦେଶିକ ଭାଷାର ପ୍ରଭାବର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କର, ଏମିତି ପଚାରିଛି। ତାପରେ ଆଉ କ'ଣ ରହିଛି? ତାପରେ ପଚାରିଛି ଏଥିରେ ଓଡ଼ିଆ ଶବ୍ଦ ଭଣ୍ଡାର ଉପରେ ଆଲୋକପାତ କର ବୋଲି ପଚାରିଛି। ତ ବ୍ଲକ୍ 4ରେ ଯାହା ବି ରହିଛି ସବୁକୁ ଦେଖିଦେବେ। ତାପରେ ପଚାରିଛି ବ୍ଲକ୍ 3ରୁ ଯେ ସନ୍ଧି ସମାସ ମଧ୍ୟରେ ପାର୍ଥକ୍ୟ ଉଦାହରଣ ସହିତ ଆଲୋଚନା କର ପଚାରିଛି। ତାପରେ ସମାସର ସଂଜ୍ଞା ଆଉ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର ପଚାରିଛି। ତ ଉପସର୍ଗ, ପ୍ରତ୍ୟୟ, ସନ୍ଧି, ସମାସ ସବୁକୁ ଦେଖିଥିବେ, ସବୁଗୁଡ଼ିକୁ ପଢ଼ିବେ। ତାପରେ ଆଉ ପଚାରିଛି, ବ୍ଲକ୍ 2ରେ ପଚାରିଛି, କାରକର ସଂଜ୍ଞା ଆଉ ପ୍ରକାରଭେଦ ଦର୍ଶାଅ। ତାପରେ ବିଭକ୍ତି ଆଉ କାରକର ସମ୍ବନ୍ଧ ଉଦାହରଣ ସହ ଆଲୋଚନା କରିବା ପଚାରିଛି। ତ କାରକ, ବିଭକ୍ତି, କୃଦନ୍ତ, ତଦ୍ଧିତ ସବୁକୁ ଦେଖିବେ। ତାପରେ ଯିବା ବ୍ଲକ୍ 1କୁ। ବ୍ଲକ୍ 1ରୁ ଆମକୁ ପଚାରିବ ବାକ୍ୟର ଗଠନ ରୀତି, ବାକ୍ୟର ପ୍ରକାରଭେଦ, ତାପରେ ଓଡ଼ିଆ ବର୍ଣ୍ଣର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ତ ଓଡ଼ିଆ ବର୍ଣ୍ଣ ଆଉ ବାକ୍ୟର ଗଠନ, ଖଣ୍ଡ ବାକ୍ୟକୁ ବି ଦେଖିବେ। ତାପରେ ବାକ୍ୟ ଗଠନ ରୀତି, ପ୍ରକାରଭେଦ ଆମର ରହିଛି ବ୍ଲକ୍ 1ରେ। ତ ସବୁକୁ ଫୁଲ୍ କଭରେଜ କରିଦେବେ, ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you.